ଯାତ୍ରା ଜଗତରେ ଯିଏ ଗୋଟେ ବିପ୍ଳବ ଆଣିଛି, ଯିଏ ଗୋଟେ ଚେଞ୍ଜ କରିଛି, ଆଜି ଯଦି ତା ନାଁରେ ନାଟକ ଚାଲୁଛି, ମୁଁ ଗର୍ବିତ।
ଜୀବନ ଯମୁନାରେ ଜୁଆର ଉଠେରେ, ଭାଇ ସେଥିରେ ହିରୋ, ଏଲିନା ଆପା ହିରୋଇନ। ଭାଇର ବରଯାତ୍ରୀ ସିନ୍, ମୁଁ ସେଥିରେ କ୍ରାଉଡ। 150 ଟଙ୍କା ନେଇକି ନାଚ ଯାଇଛି। କାହିଁକି ଭାରତୀ ତ ପିପିଲିରେ।
ସାର୍, ଆପଣ ବି ଯାତ୍ରା ଦେଖିବାକୁ ଆସିଛନ୍ତି, ପିୟୁଷ ଭାଇଙ୍କ ନାଟକ ପୁଣି ଆଜି ବି ସିଟ୍ ନାହିଁ, ଆପଣଙ୍କୁ ସିଟ୍ ମିଳିଛି କି ନାହିଁ?
ମୁଁ କେବଳ ତାକୁ ହିଁ ଦେଖିବାକୁ ଆସିଛି। ମୋର ଆର୍ଟିଷ୍ଟ ଯାତ୍ରା ଜଗତରେ ଯିଏ ଗୋଟେ ବିପ୍ଳବ ଆଣିଛି, ଯିଏ ଗୋଟେ ଚେଞ୍ଜ କରିଛି, ଆଜି ଯଦି ତା ନାଁରେ ନାଟକ ଚାଲୁଛି, ମୁଁ ଗର୍ବିତ। ଆମେ
ଚେୟାର ଅଧିକା ଡବଲ ପଇସାରେ ବିକ୍ରି ହଉଛି ବ୍ଲାକ୍ରେ।
ହଁ, ହବା ଦରକାର, ହବା ଦରକାର। ସେ ପରିଶ୍ରମ କରୁଛି, ସେତିକି କାମ କରୁଛି, ସେ ଇଣ୍ଡଷ୍ଟ୍ରି ପାଇଁ ସେତିକି କାମ କରୁଛି।
ଆସୁଛନ୍ତି, ନାଟକ ଦେଖିବେ କି ନାହିଁ?
ନିହାତି, ନାଟକ ଦେଖିବା ପାଇଁ ତ ଆସିଛି, ମୁଁ ନାଟକ ଦେଖିବା ପାଇଁ ଆସିଛି।
ପିୟୁଷ ଭାଇ, ସାର୍ ଆସୁଛନ୍ତି ନାଟକ ଦେଖିବାକୁ, ସାର୍ଙ୍କୁ କଣ କହିବେ?
ନାଟକ କଥା ତ ପରେ କହିବି। ଆପଣମାନେ ସମସ୍ତେ କ୍ୟାମେରା ଧରିଛନ୍ତି, କିଏ ବୁମ୍ ଧରିଛନ୍ତି। ଆପଣ ଯେତେବେଳେ ଫାଷ୍ଟ ଆପଏଣ୍ଟମେଣ୍ଟ ହେଇଥିବେ, ଫାଷ୍ଟ ଆପଣଙ୍କୁ ବୁମ୍ ଧରିଲା ବେଳକୁ, କ୍ୟାମେରା ଧରିଲା ବେଳକୁ ଆପଣଙ୍କ ଗୋଡ଼ ହାତ ଥରୁଥିବ। ଆପଣଙ୍କୁ ଯେତେବେଳେ ଜଣଙ୍କର ସପୋର୍ଟ ମିଳେ, ସେତେବେଳେ ଗୋଟେ ଏନର୍ଜେଟିକ୍ ଫିଲ୍ ହୁଏ। ଯେତେବେଳେ ମୁଁ ଚାକିରି ଛାଡ଼ିକି ଆସି ଫାଷ୍ଟ ରାଜକନ୍ୟା ସିରିଏଲ୍ କଲି, ସେତେବେଳେ ଭାଇମାନଙ୍କୁ ସେତେବେଳକୁ ଟିଭିରେ ଦେଖୁଥିଲି। ଜୀବନ ଯମୁନାରେ ଜୁଆର ଉଠେରେ, ଭାଇ ସେଥିରେ ହିରୋ, ଏଲିନା ଆପା ହିରୋଇନ। ଭାଇର ବରଯାତ୍ରୀ ସିନ୍, ମୁଁ ସେଥିରେ କ୍ରାଉଡ। 150 ଟଙ୍କା ନେଇକି ନାଚ ଯାଇଛି। କାହିଁକି ମୁଁ 150 ଟଙ୍କାରେ ନାଚିବା ପାଇଁ ଯାଇଛି ସେ କ୍ରାଉଡ ଭିତରେ। ତାପରେ ପୁଣି ଗୋଟେ ସମୟ ଆସିଲା, ମୁଁ ରାଜକନ୍ୟା ସିରିଏଲରେ ହିରୋ କଲି, ମୋ ଭାଇ, ମୋ ବଡ଼ ଭାଇ କଲେ। ଏବଂ ଭାଇର ଯେଉଁ ସପୋର୍ଟ, ପ୍ରତ୍ୟେକ କଳାକାରଙ୍କର ସପୋର୍ଟ, ଯେଉଁ ଗୋଡ଼ ଥରିବା, ଏଇଟା ମୋତେ ଫିଲ୍ କରେଇଦେଲାନି। ମୋତେ ଲାଗିଲା ଯେ ନା, ମୋ ଭୁଲ ହେଲେ ମୋ ଭାଇ ତ ଅଛି, ଆଉ କ'ଣ ହେଇଯିବ, ବାପା ତ ଅଛନ୍ତି। ଆଉ ଏଇ ଯେଉଁ ଫିଲ୍ଟା ଆଜି ଏଇଠି ମୋତେ ଠିଆ କରି।
ସାରଙ୍କର ଆପଣଙ୍କର କିଛି ବଡ଼ କାମ ଦେଖିବାକୁ ମିଳିବ ସିନେମା ଇଣ୍ଡଷ୍ଟ୍ରିରେ?
ଭାଇ ରହିଲେ ଗୋଟିଏ ଜଗତରେ, ମୁଁ ରହିଲି ଗୋଟେ ଜଗତରେ।
ନାଇଁ, ଆପଣ ବି ତ ସିନେମା କରୁଛନ୍ତି ନା?
ସିନେମା ପାଇଁ ମୁଁ ଆଉ ଲୋଡ଼ା ନୁହଁ, କିନ୍ତୁ ଯାତ୍ରାରେ ଭାଇର ବହୁତ ଲୋଡ଼ା ଅଛି, ଖାଲି ଆସିବା ଦରକାର।
ନା, ଆପଣ ଯୋଉଟା ପଚାରିଲେ, ମେ ବି ହେଇପାରେ, ଆଉ ଗୋଟେ ବଡ଼ ଧମାକା ହେଇପାରେ, ଆମେ ପୁଣି ଦି ଭାଇ ଏକାଠି କାମ କରିପାରୁ।
ଏକାଠି ଯାତ୍ରାରେ କାମ କରିବା, ସିନେମା ନୁହଁ, ଯାତ୍ରାରେ।
ଭାଇଙ୍କ, ବଡ଼ ଭାଇଙ୍କ ଆଶୀର୍ବାଦ ଅଛି। 150 ଟଙ୍କାର ସାଇଡ ଡ୍ୟାନ୍ସରରୁ ଆଜି ଆପଣଙ୍କ ପାଇଁ ଯାତ୍ରା ଚାଲୁଛି। ଜର୍ଣ୍ଣିଟା କେମିତି ଗୋଟେ?
ମୋ ପାଇଁ ଯାତ୍ରା ଚାଲିନି, ଯାତ୍ରା ପାଇଁ ମୁଁ ଚାଲିଛି। ଆଜି ଯାତ୍ରା ସଂସ୍ଥା ବଞ୍ଚିଛି ବୋଲି ମୁଁ ଚାଲିଛି, ନହେଲେ ଯାତ୍ରା ନଥିଲେ ମୁଁ ନଥାନ୍ତି।
ନା, ସେ ବିଷୟରେ ପିୟୁଷ ପାଇଁ ମୁଁ କହିବି, ଗୋଟେ ହେଉଛି ଡେଡିକେସନ, କାମ ପ୍ରତି ଲଗନ। ସେ ନିଜ କାମକୁ ଭଲ ପାଇଛି, ନିଜକୁ ତିଆରି କରୁଛି।